ଗୁଜୁରାଟରେ ଚାଲିଛି କଂଗ୍ରେସ ଓ ବିଜେପି ମଧ୍ୟରେ ଟକ୍କର। ବିଜେପିକୁ ଟାର୍ଗେଟ କରି ଚାଲିଛନ୍ତି ଖଡ଼ଗେ। ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଛି ଭିଡିଓ ଯୁଦ୍ଧ। ଦିନ ଗଡୁଛି, ଗୁଜୁରାଟ ରାଜନୀତିର ତାତି ମଧ୍ୟ ବଢୁଛି। ବିଜେପି ଓ କଂଗ୍ରେସ ପରସ୍ପର ଉପରେ ନିର୍ବାଚନକୁ ଦୃଷ୍ଟିରେ ରଖି କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ସମ୍ପ୍ରତି ଉଭୟ ଦଳଙ୍କ ଆପତ୍ତିଜନକ ମନ୍ତବ୍ୟ ପାଇଁ ଏବେ ମାଧ୍ୟମ ସାଜିଛି ଭିଡିଓ। ଦୁଇ ଦଳଙ୍କ ମଧ୍ୟରେ ଆପତ୍ତିଜନକ ବିବୃତ୍ତିର ଏକ ଭିଡିଓ ଯୁଦ୍ଧ ଆରମ୍ଭ ହୋଇଛି। ବୁଧବାର ପିଏମ୍ ମୋଦିଙ୍କ ସମ୍ପର୍କରେ କଂଗ୍ରେସ ନେତାଙ୍କ ଆପତ୍ତିଜନକ ବିବୃତ୍ତିର ଏକ ଭିଡିଓ ଜାରି କରିଥିଲା ବିଜେପି। ଅନ୍ୟପକ୍ଷରେ ବିଳମ୍ବ ନକରି କଂଗ୍ରେସ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତିକୁ ଭିଡିଓ ଆକାରରେ ସେୟାର କରିଥିଲା, ଯାହା ବିବାଦୀୟ ଥିଲା। ବାସ୍ତବରେ କଥା ହେଉଛି, ଗୁଜରାଟର ପ୍ରଚାର ସମୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିଜ ମନ୍ତବ୍ୟରେ ପିଏମ୍ ମୋଦିଙ୍କୁ ରାବଣ ବୋଲି ସମ୍ବୋଧନ କରିଥିଲେ, ଯାହାକୁ ନେଇ ଶାସକ ଦଳ ଓ ମୁଖ୍ୟ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ରାଜନୈତିକ ଯୁଦ୍ଧ। ଉଲ୍ଲେଖଯୋଗ୍ୟ ଯେ ଅହମ୍ମଦାବାଦର ବେହରାମପୁରଠାରେ ଏକ ରାଲିରେ ସମ୍ବୋଧନ ବେଳେ କଂଗ୍ରେସ ଚିଫ୍ ଖଡ଼ଗେ ମୋଦିଙ୍କୁ ଟାର୍ଗେଟ କରି ଅନେକ କିଛି ମନ୍ତବ୍ୟ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ମୋଦି ଏଠାକୁ ଆସି କ'ଣ ନଗରପାଳିକାର କାର୍ଯ୍ୟ କରିବେ ନା ସମସ୍ୟା ବେଳେ ଆସି ଆପଣମାନଙ୍କ ସାହାଯ୍ୟ କରିବାକୁ ଯିବେ? ତୁମେ ତ ପ୍ରଧାନମନ୍ତ୍ରୀ, ତୁମ କାର୍ଯ୍ୟ ତୁମେ କର। ତେବେ ଖଡ଼ଗେଙ୍କ ଏଭଳି କିଛି ମନ୍ତବ୍ୟ ପରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଶ୍ରୀ ପଟେଲ ଟ୍ୱିଟ୍ କରି କହିଛନ୍ତି ଯେ କୌଣସି ବିକାଶର ଏଜେଣ୍ଡା ଏବଂ ଲୋକଙ୍କ ସମର୍ଥନ ବିନା କଂଗ୍ରେସ ଗୁଜୁରାଟ ଓ ଗୁଜୁରାଟବାସୀଙ୍କୁ ଦୁର୍ବ୍ୟବହାର କରିବାକୁ ଆଗ୍ରହ ପ୍ରକାଶ କରିଛି। ଆଉ ଏଭଳି ମନ୍ତବ୍ୟ ପାଇଁ ଗୁଜୁରାଟ ଭୋଟର ତାଙ୍କୁ ଚଳିତ ନିର୍ବାଚନରେ ମଧ୍ୟ ମୁହଁ ତୋଡ଼ ଜବାବ ଦେବେ। ସୂଚନା ଅନୁଯାୟୀ 182ଟି ବିଧାନସଭା ଆସନ ପାଇଁ ଡିସେମ୍ବର 1 ଓ 5ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଏଥିପାଇଁ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଧାନମନ୍ତ୍ରୀ ମୋଦି ମଇଦାନରେ ପ୍ରଚାର କରୁଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।